ଆଉ ନିର୍ବାଚନ ଲଢ଼ିବେନି ଦାମ ରାଉତ। ବିଜେପିରୁ ନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ନାଁ ନଥିବା ନେଇ ଝାଡ଼ିଲେ ଅସନ୍ତୋଷ। କହିଲେ, ଭୋଟ ରାଜନୀତି ପାଇଁ ଆଉ ଆଗ୍ରହ ନାହିଁ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଉଚ୍ଛେଦ ନେଇ ଶଙ୍କରାଚାର୍ଯ୍ୟ ଓ ସେବାୟତଙ୍କ ସହିତ ଆଲୋଚନା ଜରୁରୀ କହିଲେ କୋର୍ଟ। ଉଚ୍ଛେଦ ପ୍ରକ୍ରିୟା ନେଇ ତଥ୍ୟ ରଖିବାକୁ ନୋଟିସ୍। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସିଟି ସ୍କୁଲର ସହକାରୀ ଶିକ୍ଷୟିତ୍ରୀଙ୍କ ଘର ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ରେଡ୍। ସେପଟେ ଲାଞ୍ଚ ନେବାବେଳେ କଳାହାଣ୍ଡିର ବିଦ୍ୟୁତ୍ ବିଭାଗ କନିଷ୍ଠ କିରାଣୀ ଗିରଫ। ଯାଜପୁର କୋରେଇରେ ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ସାପ କାମୁଡ଼ା ପରେ ମେଡିକାଲ ନ ଯାଇ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି ପୀଡ଼ିତ। ବିଷ ଝାଡ଼ିବାକୁ ଚାଲିଛି ଯଜ୍ଞ। ଫେରାଇଦେଲେ ଆମ୍ବୁଲାନ୍ସ। ଜଳକର ଆଦାୟକୁ ବିରୋଧ କରି କଳାହାଣ୍ଡିର ଜୁନାଗଡ଼ରେ ତାତିଲେ ଚାଷୀ। 26 ନମ୍ବର ଜାତୀୟ ରାଜପଥରେ ହାତୀ ନଦୀ ପୋଲ ଉପରେ ରାସ୍ତାରୋକ। ଭବାନୀପାଟଣା ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପାଣ୍ଠି ରୋକିଲେ ଯାଇ ଆତଙ୍କବାଦ ଉପରେ ଲାଗିବ ଅଙ୍କୁଶ। ଭୁବନେଶ୍ୱରରେ ଆତଙ୍କବାଦ ଦମନ ତାଲିମ ବେଳେ ଏନ୍ଆଇଏ ଡିଜିଙ୍କ ଗୁରୁତ୍ୱ। ତଦନ୍ତରେ ନୂଆ ଟେକ୍ନୋଲୋଜି ଉପରେ ଦେଲେ ପ୍ରଶିକ୍ଷଣ। ସେପଟେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଏନ୍ଆଇଏ ଡିଜି। ନୂଆଦିଲ୍ଲୀରୁ ଜମ୍ମୁର କଟରାକୁ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ ଗୃହମନ୍ତ୍ରୀ ଅମିତ ଶାହ। 12 ଘଣ୍ଟା ବଦଳରେ 8 ଘଣ୍ଟାରେ ବୈଷ୍ଣୋଦେବୀ ପହଞ୍ଚିବ ସେମି ହାଇସ୍ପିଡ୍ ଟ୍ରେନ୍। ତୃଣମୂଳ ସ୍ତରରେ ଲୋକକଳା ଓ କଳାକାରଙ୍କୁ ପ୍ରୋତ୍ସାହିତ କରିବା ଉଦ୍ୟମ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତି ଜିଲ୍ଲାର ଗୋଟିଏ ଲେଖାଏଁ ଗାଁ ଲୋକକଳା ଗ୍ରାମ ଭାବେ ଘୋଷିତ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ବଡ଼ ସ୍କୋର ଅଭିମୁଖେ ଭାରତ। ମୟଙ୍କ ଅଗ୍ରୱାଲଙ୍କ ଦମଦାର ଦ୍ୱିଶତକ। ସେପଟେ ବିରାଟଙ୍କୁ ବିଶାଖାପାଟଣାରେ ଭେଟିଲେ ଓଡ଼ିଆ ଫ୍ୟାନ୍ ପିଣ୍ଟୁ। ଖୁସିରେ କୁଣ୍ଢାଇ ପକାଇଲେ କ୍ୟାପ୍ଟେନ୍।